କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବଢ଼ିବାରେ ଲାଗିଛି ଅପରାଧୀମାନଙ୍କର ଅପରାଧ। ରାତାରାତି ବଡ଼ ହେବାର ଲକ୍ଷ୍ୟରେ ଘଟାଇ ବସୁଛନ୍ତି ଅସାମାଜିକ କାର୍ଯ୍ୟ। ଆଉ କିଛି ଦିନର ନୀରବତା ପରେ ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଥିଲା ନକଲି ନୋଟ ଛାପାଖାନା ଉପରେ। କିଏ ସେ ଥିଲା ଏହାର ମାଷ୍ଟର ମାଇଣ୍ଡ? କେମିତି ବଜାରକୁ ହୋଇଥିଲା ଏହି ନକଲି ନୋଟ ଚାଲାଣ? ତମାମ ଘଟଣା ପଛରେ ଆଉ କ'ଣ ରହିଛି ଅସଲି ରହସ୍ୟ? ଆସନ୍ତୁ ତା ଉପରେ ପକାଇବା ନଜର। ନକଲି ନୋଟର ପର୍ଦାଫାଶ କଲା ପାରଳାଖେମୁଣ୍ଡି ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ମିଳିଛି ନକଲି ନୋଟର କାରଖାନା। 100 ଟଙ୍କା କି 200 ଟଙ୍କା ନୁହେଁ, ଖାଲି 500 ଟଙ୍କିଆ ନକଲି ନୋଟର ଚାଲିଥିଲା ଛାପାଖାନା। କିଏ ସେ ଥିଲା ଏହି ନକଲି ନୋଟର ମାଷ୍ଟର ମାଇଣ୍ଡ? କେଉଁଠୁ ଆସୁଥିଲା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ? କ'ଣ କ'ଣ ବ୍ୟବହାର କରି ପ୍ରସ୍ତୁତି ହେଉଥିଲା ଏହି ନକଲି ନୋଟ? କେତେ ଦିନ ଧରି ଚାଲିଥିଲା ଏହି କାରବାର? ନା ଏହା ଭିତରେ ଆଉ କିଛି ରହିଛି ରହସ୍ୟ? କେମିତି ପୋଲିସର ପଞ୍ଝାରେ ପଡ଼ିଥିଲେ ଏହି ଅପରାଧୀ? ଦିନ 11:15, ହଠାତ୍ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ କେହି ଜଣେ ଏହି ନକଲି ନୋଟ ବିଷୟରେ କରିଥିଲେ ଇନଫର୍ମ। ପୋଲିସ ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ କରିଥିଲା ଚଢ଼ାଉ। ପୋଲିସର ଏହି 10 ଜଣିଆ ଟିମ୍ରେ SDPO, IIC, SI, ASI ଏବଂ 3 ଜଣ ହାବିଲଦାର ଏଥିରେ ହୋଇଥିଲେ ସାମିଲ। ଏହି ନକଲି ନୋଟ ଚାଲିଥିବା ଘରଟି ଭଡ଼ାରେ ଦେଇଥିଲେ ଶ୍ରୀଧର ନଗରର ଲେନ୍ 2ରେ ରହୁଥିବା ଚଞ୍ଚଳା ବାରିକ। ପୋଲିସ ଘଟଣାସ୍ଥଳରୁ 2 ଜଣଙ୍କୁ ଗିରଫ କରିଥିଲା, ଆଉ ଜଣେ ମାରିଥିଲା ଚମ୍ପଟ। ପୋଲିସ ଘଟଣାସ୍ଥଳରୁ 2,50,000 ଟଙ୍କାର ନକଲି 500 ଟଙ୍କିଆ ନୋଟ ସହିତ କିଛି ପେପର୍ସ, ବୁକେଟ୍, 2ଟି ମୋବାଇଲ ଫୋନ୍ ସମେତ ଏଥିରେ ବ୍ୟବହାର ହେଉଥିବା ଆବଶ୍ୟକୀୟ ସାମଗ୍ରୀକୁ ସିଜ୍ କରିଛି। ଗିରଫ ହୋଇଥିବା ଏହି 2 ଜଣ ଅପରାଧୀ ହେଲେ କରୁଣାକର ପରିଡ଼ା ଓରଫ ଟିନୁ, ବୟସ 49, ଘର ମହାଦେବପୁର, ଥାନା ଗୁରାଣ୍ଡି। ଅନ୍ୟ ଜଣେ ହେଲେ ସନ୍ତୋଷ ମାଝୀ, ବୟସ 40, ଘର ବସୁନ୍ଧରା, ଥାନା ମେଳିଆପୁଟି, ଜିଲ୍ଲା ଶ୍ରୀକାକୁଲାମ, ଆନ୍ଧ୍ର ବୋଲି ଜଣାପଡ଼ିଛି। ଘଟଣା ଉପରେ ନଜର ରଖିଛି ପୋଲିସ। ତେବେ ଏହି ରାକେଟ ପଛରେ ଆଉ କାହାର ହାତ ଅଛି କିମ୍ବା ଏମାନଙ୍କ ନାଁରେ ଆଉ କିଛି ଅପରାଧିକ ମାମଲା ରହିଛି, ତାହାକୁ ଅନୁସନ୍ଧାନ କରୁଛି ପୋଲିସ। ତେବେ ପ୍ରକୃତ ତଥ୍ୟ ପଦାକୁ ଆସିଲେ ଏହି ନକଲି ନୋଟ ପଛର ସମସ୍ତ ଘଟଣା ପର୍ଦାଫାଶ ହେବ।
ଇନପୁଟ୍ ଥିଲା। ଇନପୁଟ୍ ପାଇକିରି ଆମର ଆଇଆଇସି ସ୍ୱାଇଁ ବାବୁଙ୍କ ନେତୃତ୍ୱରେ ଆଜି ଆମ ଗୋଟେ ଟିମ୍, ପାରଳାଖେମୁଣ୍ଡି ଥାନାର ଟିମ୍ ଗୋଟେ ଗଲା। ସେମାନେ ସିଧାର ନଗର କଲୋନୀକୁ ଗଲେ। ସେଠି ସେକେଣ୍ଡ ଲେନ୍ରେ ଗୋଟେ ଭଡ଼ା ଘରେ, ସେ ଭଡ଼ା ଘରଟା ଓନର୍ ଥିଲେ ଶ୍ରୀମତୀ ଚଞ୍ଚଳା ବାରିକ। ତାଙ୍କର ଭଡ଼ା ଘରେ ଗୋଟେ ଫେକ୍ କରେନ୍ସି ର୍ୟାକେଟ୍ ଚାଲୁଥିଲା। ତ ସେଇଠି ଆମେ ଗଲା ପରେ ଆରାଉଣ୍ଡ 2.5 ଲାଖ୍ର ଫେକ୍ କରେନ୍ସି ଜବତ ହେଇଛି। ଆଜି ସକାଳର ଘଟଣା ଏଇଟା। ଏ ବାବଦରେ କେସ୍ ନମ୍ବର 72 ଡେଟେଡ଼ 18/3/19 ରୁଜୁ ହେଇଛି ଥାନାରେ ଅଣ୍ଡର ସେକ୍ସନ୍ 489A, 489D, 468 ଆଉ 34 IPC। ଏ ବାବଦରେ ଆମର ଦୁଇଟା ଆକ୍ୟୁଜ୍ଡ ମଧ୍ୟ ଧରା ପଡ଼ିଛନ୍ତି। ସିଏ ହେଲେ କରୁଣାକର ପରିଡ଼ା, ସନ୍ ଅଫ୍ ଦାମୋଦର ପରିଡ଼ା, ମହାଦେବପୁର PS Gurandi, ପାରଳାଖେମୁଣ୍ଡିର। ଆଉ ସେକେଣ୍ଡ ହେଲେ ସନ୍ତୋଷ ମାଝୀ, ସିଏ ହେଲେ ସନ୍ ଅଫ୍ ଲେଟ୍ ଭଗବାନ ମାଝୀ, ସିଏ ବସୁନ୍ଧରାର ମେଲିଆପୁଟି ଥାନା ଅଣ୍ଡରରେ, ତାଙ୍କର ଜିଲ୍ଲା ଶ୍ରୀକାକୁଲମ। ତା ଛଡ଼ା ଆମର ମୋବାଇଲ ଫୋନ୍ସ ତିନିଟା ଜବତ ହେଇଛି, ପ୍ଲସ୍ ଆମର ତିନିଟା ATM card ମଧ୍ୟ ଜବତ ହେଇଛି।
ସାର୍, କେତେ ଦିନ ହେଲାଣି ଏଇଟା ଚାଲିଛି ବୋଲି ଅନୁମାନ କରାଯାଉଛି ମ୍ୟାଡ଼ାମ୍?
ପ୍ରିଲିମିନାରୀ ଇଣ୍ଟ୍ରୋଗେସନରୁ ଯାହା ଜଣାପଡ଼ିଲା, 7-8 ଦିନ ହେଲା ସେମାନେ ଏଇଟା ଚଲେଇଥିଲେ। କିନ୍ତୁ ସେମାନେ ଭଡ଼ା ନେଇଛନ୍ତି ଅଲରେଡ଼ି 1 ଫେବୃଆରୀ 2019ରୁ। ତ ଆମେ ସେଟା ଆହୁରି ଇନଭେଷ୍ଟିଗେଟ୍ କରିବୁ ସେ ବିଷୟରେ।
ମ୍ୟାଡ଼ାମ୍, ୟାର ମେସିନ୍ଟା?
ଆର ମେସିନ୍ ତ ଆମେ କିଛି ପାଇନୁ, କିନ୍ତୁ ଆର ଡେଫିନେଟଲି ସେ ସମାନ କରେନ୍ସି ଛୋଟ ଛୋଟ କାଗଜର ନୋଟ୍ ପାଇଲୁ, ଯେଉଁଟା ଉପରେ ପ୍ରିଣ୍ଟିଂ ହେଇଥାନ୍ତା। ପ୍ଲସ୍ ଆମେ ବହୁତ ଗୁଡ଼ିଏ କେମିକାଲ ପାଇଲୁ, ଯେଉଁଥିରେ ସେ ବୁଡ଼େଇକି ରଖିଥିଲେ କରେନ୍ସିକୁ, ଯେଉଁଠି ସେ କେମିକାଲ ସେଠି ଲଗେଇଥାନ୍ତେ।
ତ ପ୍ଲସ୍ ଗ୍ଲୋଭ୍ସ ଗୁଡ଼ାକ ପାଇଲୁ, ମାସ୍କ ଗୁଡ଼ାକ ପାଇଲୁ, ଯେହେତୁ କେମିକାଲର ସ୍ମେଲ୍ ଆସୁଛି। ଡେଫିନେଟଲି ତାଙ୍କର କ'ଣ କେମିତି କରୁଥିଲେ, ତାକୁ ଆମେ ଆଉ ଟିକେ ଇନଭେଷ୍ଟ
ପାରଳାଖେମୁଣ୍ଡିରୁ ସିଦ୍ଧାର୍ଥଙ୍କ ସହ ବାଦଲଙ୍କ ରିପୋର୍ଟ, ଆଦର୍ଶ ଟିଭି। କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।